କାଉଣ୍ଟରରେ ଚଢାଦରରେ ବିକ୍ରି ହେଉଛି ବିଦେଶୀ ମଦ। ଅଭିଯୋଗ କଲେ ମାଡ଼ ମାରି ଲହୁଲୁହାଣ କରିଦେଉଛନ୍ତି ଦୋକାନର କର୍ମଚାରୀମାନେ। ଏଭଳି ଅଭିଯୋଗ ଆସିଛି ପାପଡ଼ାହାଣ୍ଡି ଗ୍ରାମରୁ। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ପାପଡ଼ାହାଣ୍ଡି ଗ୍ରାମର ଅଲେଖ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ପାପଡ଼ାହାଣ୍ଡିଠାରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନରୁ ମଦ କିଣିଥିଲେ। ହେଲେ ଦୋକାନୀ ମଦ ବୋତଲରେ ଲେଖାଥିବା ଧାର୍ଯ୍ୟ ଦରଠାରୁ ଅଧିକ ଟଙ୍କା ଦାବି କରିଥିଲେ। ଅଲେଖ ଏନେଇ ପଚାରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଦୋକାନରେ ଥିବା 4ରୁ 5 ଜଣ କର୍ମଚାରୀ ଅଲେଖଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଅଲେଖ ବର୍ତ୍ତମାନ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ ଅନେକ ଥର ଉକ୍ତ ମଦ ଦୋକାନରେ ଲୋକଙ୍କୁ ଚଢ଼ା ଦରରେ ବିକ୍ରି କରିବା ସହ ଆକ୍ରମଣ ମଧ୍ୟ କରାଯିବାର ନଜିର ରହିଛି। ତେଣୁ ତୁରନ୍ତ ତଦନ୍ତ କରି ମଦ ଦୋକାନ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.